ବାରିପଦା ପୋଲିସକୁ ମିଳିଛି ବଡ଼ ସଫଳତା। ଅପହରଣ ଓ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଫିଲ୍ମ ଷ୍ଟାଇଲରେ ହୋଇଥିବା ଅପହରଣ ଆଉ ଟଙ୍କା ନ ମିଳିବାରୁ ହତ୍ୟା କରି ବାଲିରେ ପୋତିଦେଲେ। ଏହି ଘଟଣାରେ ପୋଲିସ ହତ୍ୟାକାରୀଙ୍କୁ ଗିରଫ କରି ସବୁ ସତ ବାହାର କରିଛି। ସୂଚନା ଅନୁସାରେ ଗୁମୁଡିହିରେ ଥିବା ବୁଢ଼ାବଳଙ୍ଗ ନଦୀ ପଠାରୁ ଗଳିତ ମୃତଦେହ ଉଦ୍ଧାର କରିଥିଲା ପୋଲିସ। ମୃତକ ଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ହିନ୍ଦୁଲିଆ ଗାଁର ଚନ୍ଦନ ସ୍ୱାଇଁ। ତାଙ୍କୁ ହତ୍ୟା କରିବା ଅଭିଯୋଗରେ ପୋଲିସ 3 ଜଣଙ୍କୁ ଗିରଫ କରିଛି। ସୂଚନା ଅନୁସାରେ ଗୁରୁବାର ସକାଳେ ଜଣେ ବ୍ୟକ୍ତି ନଦୀ ଭିତରକୁ ଯାଇଥିବା ବେଳେ ଜଣେ ବ୍ୟକ୍ତିଙ୍କ ଗଳିତ ହାତ ପଡ଼ିଥିବାର ଦେଖିବାକୁ ପାଇଥିଲେ। ଏହାପରେ ଗ୍ରାମବାସୀ ପୋଲିସକୁ ଖବର ଜଣାଇଥିଲେ। ବାରିପଦା ସଦର ଏସଡିପିଓଙ୍କ ସମେତ ଅନ୍ୟ ଅଫିସର ପହଞ୍ଚି ତଦନ୍ତ କରିଥିଲେ। ବାଲି ଭିତରୁ ମୃତଦେହ ମିଳିବା ପରେ ଏହା ହତ୍ୟା ବୋଲି ସନ୍ଦେହ ହୋଇଥିଲା। ଆଉ ସପ୍ତାହେ ଆଗରୁ ହତ୍ୟା କରି ବାଲିରେ ପୋତି ଦେଇଥିବା ସୂଚନା ମିଳିଥିଲା। ତେବେ ମୃତ ବ୍ୟକ୍ତିଙ୍କ ପରିଚୟ ମିଳିବା ପରେ ପୋଲିସ ତଦନ୍ତକୁ ଆହୁରି ଜୋରସୋର କରିଥିଲା। ମୃତ ବ୍ୟକ୍ତି ଚନ୍ଦନ ସ୍ୱାଇଁଙ୍କୁ 3 ଜଣ ଅପହରଣ କରି ତାଙ୍କ ପରିବାର ଲୋକଙ୍କୁ 50 ଲକ୍ଷ ଟଙ୍କା ମାଗିଥିଲେ। ଏହି ଅପହରଣ ମିଛିମିଛିକା କରିଥିଲେ, ହେଲେ ଟଙ୍କା ନ ମିଳିବାରୁ ହତ୍ୟା କରିବାକୁ ପଛାଇ ନଥିଲେ।
ଆଜି ସକାଳେ ବାରିପଦା ସଦର ଥାନା ଅନ୍ତର୍ଗତ ଗୁମୁଡି ଗାଁର ପାଖରେ ବୁଢ଼ାବଳଙ୍ଗ ନଦୀ ପଠାରେ ଗୋଟେ ଲୋକର ବାଲି ଭିତରେ ତାକୁ ପୋତା ହେଇଛି, ତା ହାତଟା ଉପରକୁ ଦିଶୁଥିଲା। ସେ କନେକ୍ସନରେ ଗୋଟେ ରିପୋର୍ଟ ହେଇଥିଲା। ତାପରେ ସଦର ଥାନା ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି। କେସ୍ ରେଜିଷ୍ଟ୍ରେସନ ହେଲା ପରେ ଆମେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ରିକ୍ୱିଜିସନ କରିକି ତାଙ୍କୁ ଆଣିଲୁ। ତାଙ୍କର ଉପସ୍ଥିତିରେ ଡେଡ୍ ବଡି ବାହାର କରାହେଲା। ବାହାର କରାହେଲା ପରେ ଜଣାପଡ଼ିଲା ଗୋଟେ ମେଲ୍ ଲୋକର ଡେଡ୍ ବଡି, ୱିଦିନ୍ 40 ଇୟର ଭଳିଆ ଲାଗୁଛି। ଆଉ ତାକୁ ଏଠି ମାରିକି ପୋତି ଦେଇଥିବାର ଅନୁମାନ କରାହଉଛି। ତାପରେ ଇନଭେଷ୍ଟିଗେସନ ଚାଲିଛି ଆଉ ତାର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିନାହିଁ।
ହତ୍ୟା ପରେ ପ୍ରମାଣ ନଷ୍ଟ ପାଇଁ ବାଲିରେ ପୋତି ଲୁଣ ଦେଇଥିଲେ। ତେବେ ଚନ୍ଦନଙ୍କ ପରିବାର ଲୋକଙ୍କୁ ଟଙ୍କା ମଗାଯିବା ପରେ ସେମାନେ ରାଜଧାନୀର ଖାରବେଳ ନଗର ଥାନାରେ ଏତଲା ଦେଇଥିଲେ। ସେପଟେ ହତ୍ୟାକାରୀ ଗିରଫ ହେବା ପରେ ସବୁ ସତ ମାନିଛନ୍ତି। କେମିତି ସେମାନେ ହତ୍ୟା କରି ପୋତି ଦେଇଥିଲେ ତାହାର ଡେମୋ ପୋଲିସକୁ ଦେଖାଇଛନ୍ତି। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।